ପ୍ରତିଭା ଅଛି, ହେଲେ ପଇସା ନାହିଁ। ଉଚ୍ଚଶିକ୍ଷା ନିମନ୍ତେ ଅର୍ଥ ସାଜିଛି ବାଧକ। ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲୁଇସିଙ୍ଗା ଗାଁର ଶିଖା ମଲ୍ଲିକ। କଣ୍ଟାମାଳ କଲେଜରେ ଯୁକ୍ତ 3ରେ ପାଠ ପଢ଼ିବା ପରେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଥିଲେ। ଶିଖା ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ହେଲେ ଅର୍ଥାଭାବ ତାଙ୍କ ବାଟ ଓଗାଳିଛି। ବିଧବା ମାଙ୍କ ସହ ଶିଖା ରୁହନ୍ତି। ମା ପରଘରେ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ମା ଝିଅ କଷ୍ଟେ ମଷ୍ଟେ ଚଳନ୍ତି। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ନିଜ ଚାଳ ଛପର ମାଟି ଘରେ ମରାମତି କରିବା ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେବେ ଉଚ୍ଚଶିକ୍ଷା ନିମନ୍ତେ କଷ୍ଟେ ମଷ୍ଟେ ନାମ ତ ଲେଖାଇଦେଲେ, ହେଲେ ପାଠ ପଢ଼ିବେ କେମିତି, ଭୁବନେଶ୍ୱର କେମିତି ଯିବେ, ତାକୁ ନେଇ ଚିନ୍ତାରେ ଶିଖା ଓ ତାଙ୍କ ମା।
ମୁଇଁ ରିସେଣ୍ଟଲି +3 ପାସ୍ କରି ସାରିବା ପରେ ପିଜି ଏଣ୍ଟ୍ରାନ୍ସ ଦେଇକରି ସେଠାନେ ମନୋନୀତ ହୋଇଛେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ। ସେଠାନେ ନାଁ ତ ଲେଖି ଦେଇଛୁଁ। ଆମର ଘରେ ଆଜ୍ଞା ଗରିବ ଲୋକ, ଉଧାର ଧାର କରିକି ନାଁ ଲେଖି ଦେଇଛୁଁ, କିନ୍ତୁ ସେଠାନେ ରହିକରି ପାଠ ପଢ଼ବାର୍ ଲାଗି ଏଛେନ୍ ବହୁତ ଅସୁବିଧା ହଉଛେ। ସେ ମା ଯାହା ରୋଜଗାର କରୁଛନ୍, ସେଠାନେ ଆମର ପରିବାର ଚଲାବାରେ ତ ବହୁତ କଷ୍ଟ ହଉଛେ। ସରକାର କିଛି ଯଦି ସାହାଯ୍ୟ ସହଯୋଗ କରତେ ବୋଲେ ମୁଇଁ ଆଗକେ ପଢି ପାରତି ଆରୁ ମୋର ଯେନ୍ ସ୍ୱପ୍ନଟା ମୋର ସାକାର ହେଇପାରତା ବୋଲି ମୁଇଁ ଭାବୁଛେ।
ବୋଲେ ସବୁ ଅସୁବିଧା ହଉଛେ, ପଇସା ପତର ଗୁଠେ ନେଇ। ଏଇଟା ଭୁବନେଶ୍ୱରରେ ପଢ଼ବା ବୋଲିକରି ଏଟା କହୁଛୁଁ, ଆଉ ତ ପଇସା ପତର ଗୁଠେ ନେଇ, ଏଟା କେନ୍ତା କରି ପଢ଼ିଯିବା ବୋଲୁଛୁଁ ଆର୍ କହୁଛୁଁ, ଆର୍ ତ ନେଇନ, ଆର୍ କେନ୍ତା କରି ଏଟା ସେ।
ଦାରିଦ୍ର୍ୟର କଷାଘାତରେ ଭାଙ୍ଗି ପଡ଼ି ନାହାନ୍ତି ଶିଖା। ଉଚ୍ଚଶିକ୍ଷା ଲାଭ ପାଇଁ ଚେଷ୍ଟା ଜାରି ରଖିଛନ୍ତି ସେ। ବିଶ୍ୱବିଦ୍ୟାଳୟରେ ନାମଲେଖା ସହିତ ହଷ୍ଟେଲ ଖର୍ଚ୍ଚ ନିମନ୍ତେ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ଚିନ୍ତାରେ ଶିଖା। ତେଣୁ ଶିଖାଙ୍କ ଉଚ୍ଚଶିକ୍ଷା ନିମନ୍ତେ ସରକାରଙ୍କ ପାଖରେ ଆର୍ଥିକ ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀ।
ସହିତ ଭୁବନେଶ୍ୱରରେ ନାଁ ଲେଖାଇ ଦେଇଛି, କିନ୍ତୁ ବର୍ତ୍ତମାନ ତାର ହାତରେ ପଇସା ନାହିଁ। ଇନୁ ସେନୁ କରି ମାଟା ପଇସାଟା ଇନୁ ସେନୁ କରି, ଗରିବ ଲୋକ ସେ, ବର୍ତ୍ତମାନ ଭୁବନେଶ୍ୱର ଯିବା ଲାଗି ତାର ହାତରେ ପଇସା ନାହାନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିପାରିଲେ ସେ ବର୍ତ୍ତମାନ ଭୁବନେଶ୍ୱରରେ ପଢ଼ି ପାରନ୍ତି।
ଯଦି ସହାୟତା ମିଳେ, ଶିଖାଙ୍କ ସ୍ୱପ୍ନ ପୂରଣ ହେବା ସହ ଭଲ ପାଠ ପଢ଼ି ଶିଖା ଦିନେ ପରିବାରର ବୋଝ ମୁଣ୍ଡାଇ ପାରନ୍ତି ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।